ନବ ଦାସ ଗୁଳିକାଣ୍ଡ ଘଟଣାରେ ଡିଜିପି ସୁନୀଲ ବଂଶଲଙ୍କ ପ୍ରେସମିଟ୍। ସବିଶେଷ ତଥ୍ୟ ଆସିବା ପାଇଁ ସମୟ ଲାଗିବ। ମୃତ୍ୟୁ ଅଭିଯୁକ୍ତ ଜଣେ ଅଫିସର ଥିଲା। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଧ୍ୟାନରେ ରଖି ତଦନ୍ତ କରୁଛି। ପୋଲିସ ଇତିହାସରେ ଏହା ଏକ ବିରଳ ଘଟଣା। ତଦନ୍ତକୁ ନେଇ ଚୂଡ଼ାନ୍ତ ମନ୍ତବ୍ୟ ଦେବା ଠିକ୍ ନୁହେଁ। ତଦନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନୀତି ନିୟମରେ ଚାଲିଛି। ସିଏଫ୍ଏସ୍ଏଲ୍ ରିପୋର୍ଟ ଆସିବା ପରେ ଅନେକ କଥା ସ୍ପଷ୍ଟ ହେବ। ସମସ୍ତ ପ୍ରମାଣ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଜଷ୍ଟିସ ଦାସଙ୍କ ମନିଟରିଂରେ ଏ ତଦନ୍ତ କାର୍ଯ୍ୟ ଚାଲିଛି। ପୋଲିସ ଡିଜି ସୁନୀଲ ବଂଶଲ ଏ ବାବଦରେ ପ୍ରେସମିଟ୍ ଜରିଆରେ ସୂଚନା ରଖିସାରିଛନ୍ତି ଏବଂ ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ସବିଶେଷ ତଥ୍ୟ ଆସିବା ପାଇଁ ସମୟ ଲାଗିବ ଏବଂ ଯିଏ ଅଭିଯୁକ୍ତ ଘଟାଇଛନ୍ତି, ଅର୍ଥାତ୍ ଗୋପାଳ ଦାସ, ଏଏସ୍ଆଇ ଗୋପାଳ ଦାସ ଯେଉଁ ଅଭିଯୁକ୍ତଙ୍କର କଥା କୁହାଯାଉଛି, ସେ ଜଣେ ଅଫିସର ଥିଲେ। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଧ୍ୟାନରେ ରଖି ତଦନ୍ତ କରୁଛି ଏବଂ ପୋଲିସ ଇତିହାସରେ ଏହା ଏକ ବିରଳ ଘଟଣା, ଏକଥା ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି। ଡିଜିପି ସୁନୀଲ ବଂଶଲଙ୍କର କହିବା କଥା ଯେ ପୋଲିସ ଇତିହାସରେ ଏହା ଏକ ବିରଳ ଘଟଣା, ଯେଉଁ ସ୍ଥାନରେ ଜଣେ ଏଏସ୍ଆଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛନ୍ତି। କିନ୍ତୁ ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଗୋପାଳ ଦାସ ଯେଉଁ କ୍ୱାର୍ଟରରେ ରହୁଥିଲେ ସେ କ୍ୱାର୍ଟରରେ ଛାନଭିନ କରାଯାଉଛି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଆଉ କିଛି ସମୟ ପରେ ସିନ୍ ରିକ୍ରିଏସନର କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେ ସ୍ଥାନରେ ସିନ୍ ରିକ୍ରିଏସନ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କ୍ୱାର୍ଟରରେ ଗୋପାଳ ଦାସ ରହୁଥିଲେ ସେ କ୍ୱାର୍ଟରକୁ ଯାଇ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତଦନ୍ତ କରୁଛନ୍ତି। କାରଣ କୁହାଯାଉଛି ଯେ ସେଇ କ୍ୱାର୍ଟରରେ କାଳେ ଏଥିପାଇଁ ପୁରା ପ୍ଲଟ୍ ବା ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କିଛି ବି ସୂଚନା ସାମ୍ନାକୁ ଆସିପାରେ। ସେଥିପାଇଁ ପାଖାପାଖି 2ରୁ 3 ଘଣ୍ଟା ଦୀର୍ଘ ସମୟ ଧରି ସେ ସ୍ଥାନରେ ମଧ୍ୟ ତଦନ୍ତ କରାଯାଉଛି। ଅପରପକ୍ଷରେ ବ୍ରହ୍ମପୁରରେ ଏଏସ୍ଆଇ ଗୋପାଳ ଦାସଙ୍କ ଯେଉଁ ପରିବାର ବର୍ଗ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଏ ସହିତ ଯେତେବେଳେ କୁହାଗଲା ଯେ ମାନସିକ କ୍ଷେତ୍ରରେ ବା ମାନସିକ ରୋଗୀ ଏଏସ୍ଆଇ ଗୋପାଳ ଦାସ ଅଛନ୍ତି, ସେ ସମୟରେ ଯେଉଁ ବସ୍ ଜରିଆରେ ତାଙ୍କ ପାଖକୁ ମେଡିସିନ ପଠାଯାଉଥିଲା ସେ ବସ୍ର ଡ୍ରାଇଭର, କଣ୍ଡକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅର୍ଥାତ୍ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କିନ୍ତୁ ସମୟ ବଢ଼ିବା ସହିତ ଘଟଣାର ଗୁରୁତ୍ୱ ବଢ଼ୁଛି, ତା ସହିତ ତଦନ୍ତର ଦିଗକୁ ଜୋରଦାର କରାଯାଉଛି ଏବଂ ଅନେକ ନୂଆ କଥା ସାମ୍ନାକୁ ଆସୁଛି। ଏସବୁ ଭିତରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେଉଛି ପୁରା ଘଟଣାର ଖୁଲାସା କରିବାରେ, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ପୋଲିସ ଡିଜି ସୁନୀଲ ବଂଶଲ ଏ ଜରିଆରେ ବା ପ୍ରେସମିଟ୍ ଜରିଆରେ ସୂଚନା ଦେଇସାରିଛନ୍ତି, ପୋଲିସ ଇତିହାସରେ ଏହା ଏକ ବିରଳ ଘଟଣା ଏବଂ ତଦନ୍ତକୁ ନେଇ ଚୂଡ଼ାନ୍ତ ମନ୍ତବ୍ୟ ଦେବା ଠିକ୍ ନୁହେଁ। ଅର୍ଥାତ୍ କୌଣସି କନକ୍ଲୁଜନ ଡ୍ର କରିବା ବର୍ତ୍ତମାନ ସମୟରେ ଏତେ ସହଜ ନୁହେଁ।
ଏ ଘଟଣାକୁ ତଦନ୍ତ ପାଇଁ ଆମେ ସାଙ୍ଗେ ସାଙ୍ଗେ CID CB को दियागला, ତଦନ୍ତ ଦିଆଗଲା। और जो हमारे ADG ଅଛନ୍ତି ଶ୍ରୀ ଅରୁଣ ବୋଥରା, ସେ ନିଜ କ୍ୟାମ୍ପ କରୁଛନ୍ତି, ସେ ଦିନରୁ ସେ ନିଜ କ୍ୟାମ୍ପ କରୁଛନ୍ତି और ଇନଭେଷ୍ଟିଗେସନରେ ତାଙ୍କ CBIର ଏକ୍ସପିରିଏନ୍ସ ଅଛି। और ଆପଣ ସମସ୍ତେ ଜାଣିଥିବେ କି ସେ ଓଡ଼ିଶାର ନାହିଁ ବଲ୍କି ପୁରା ଦେଶରେ ବେଷ୍ଟ ଇନଭେଷ୍ଟିଗେଟର ତାଙ୍କୁ ଧରାଯାଉଛି। ତାଙ୍କେ ମନିଟରିଂରେ ତଦନ୍ତ ବର୍ତ୍ତମାନ ଚାଲିଛି और କିଛି କିଛି ଫ୍ୟାକ୍ଟ ବର୍ତ୍ତମାନ ଆସିଛି, କିନ୍ତୁ କମ୍ପ୍ଲିଟ୍ ଆସିଲାରେ ଟିକେ ସମୟ ଲାଗିବ। କାରଣ କ'ଣ କି ଯେଉଁ ଏ ଟାଇପ୍ର କ୍ରାଇମ୍ ଥାଏ ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରୀ ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ତାଙ୍କୁ ଆମେ ସମ୍ପର୍କ କରିଛୁ। ଯାହା ମୁଁ ଜାଣିଛି ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ, CFSLରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠିକି ଅଛି। ତେଣୁ ଯାହା ମେଟେରିଆଲ ଅବଜେକ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଛି, ସେ ଯେଉଁ ଆପଣ ଜାଣିଛନ୍ତି ଟଏଲେଟ୍ରୁ ଯେଉଁ ପେପର ବାହାରିଛି, ତାଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଅଛି, ସେ କେତେ ପୁରାଣା କାଗଜ ଅଛି କି କ'ଣ ଅଛି, ସେଟା ଫରେନ୍ସିକ୍ ଏକ୍ଜାମିନେସନ୍ ନ ହେଲେ ତା ଉପରେ କିଛି ରାୟ ଦେବାଟା, କିଛି ଓପିନିଅନ୍ ଦେବାଟା ପ୍ରିମେଚୁର ହେବ। ସେଥିପାଇଁ ମୋର କହିବାଟା କି କ'ଣ ଦିଶାକୁ ଯାଉଛି, କ'ଣ ଦିଗକୁ ଯାଉଛି, କି ଏଇଟା ଏମିତି ଫାଇନାଲ୍ ଅଛି, ସେମିତି କିଛି ଫାଇନାଲ୍ ନାହିଁ। ଗୁଡ୍ ଇନଭେଷ୍ଟିଗେସନର ଗୋଟେ ପ୍ରିନ୍ସିପଲ୍ ଥାଏ that all options are open. ଆମେ ମାଇଣ୍ଡଟାକୁ କ୍ଲୋଜ୍ କରିବୁ ନାହିଁ और ଯାହା ବିଷୟକୁ ନେଇକରି ଯାହା କେହି ବି କିଛି ପ୍ରମାଣ ଆସିବ କି କିଛି ଇଣ୍ଡିକେସନ୍ କି କିଛି କ୍ଲୁ ଆସିବ, ଆମେ ତାଙ୍କୁ ଲଜିକାଲ କନକ୍ଲୁଜନକୁ ନେଇଯିବୁ। ଆମେ କରୁଛୁ।